ଗୀତ ଶୁଣି କାନ୍ଦୁଛୁ କାହିଁକି? ତୋତେ କ'ଣ କଷ୍ଟ ହେଲା?
ଯୋଉ ଦୁଃଖ ଗୀତ ଶୁଣୁଛି କାନ୍ଦୁଛି।
ବଡ଼ ବଡ଼ ଛତୁ ପୁରା ସାଙ୍ଗେ ସାଙ୍ଗେ କଟା ହେଇଯିବ।
ଏ କଣ?
ସେଟା ଗୋଟେ ଅଲଗା କ'ଣ ମଗେଇଥିଲେ ଆମେ ଜାଣୁ, ସେ କିଛି ଭଲ ଲାଗୁନି ସେଟା। କିନ୍ତୁ ସେଟା ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ତୁ ତ ଖାଇଲୁନି, ଦିଥର ଖାପି।
ମୋ ପେଟ କାଟିଲାଣି, ତୁ ମତେ ଏତେ ଥର କହିଲୁ ମୁଁ ଖାଉଛି ଖାଉଛି ହେଲା।
କହିବି।
ମୋ ପେଟ କାଟିଲାଣି, ମୁଁ ଖାଇବି।
ମୁଁ କାମ ଭଲ ଲାଗିଲା ଦଉଛି।
ଏଠି ଦେଲୁ, ମୁଁ ଟେଷ୍ଟ କରିବି।
ଏଇଟା ଖଟା ପଡ଼ିଲା ପରେ।
ଖଟା ପଡ଼ିଲା ପରେ।
ହଁ, ଗରମ। ଏଇଟା ବି ମୁଁ ବନେଇଛି।
ଏଇଟା?
ଏଇଟା ବି ମୁଁ।
ଏଇଟା?
ଏଇଟା ବି ମୁଁ।
ଏଇଟା?
ଏଇଟା ବି ତତେ ବି ମୁଁ ବନେଇଛି।
ମୋର ଡାଲି।
ଡାଲି ବି ମୁଁ ବନେଇଛି।
ଭାତ?
ମୁଁ ବନେଇବି।
ତୁ କ୍ୟୁଟି ପାଇ ବେବି।
ତମେ ନୁହେଁ।
କିଏ କ୍ୟୁଟି ପାଇ? ତୁ? ତିନି ଜଣ। ସେ ତୁ ଆଜ୍ଞା କହିଲେ ତମେ ନୁହଁ।
ତୁ ଜାଣିକି ପଚାରୁଛୁ। ଆ ବେବି, ଯିବା ହେଲା ବସି।
ଆଉ ଯା, ବ୍ରସ୍ କରିକି ଖାଇଦେବୁ ଯା। ଦିଦି ହେରିକା କେତେବେଳୁ ଖାଇ ପିଇକି ଗାଧେଇ ପାଧେଇ ଯାଇଛନ୍ତି ସ୍କୁଲ।
ନେବୁଲାଇଜର ଟିକେ ନେଇଯିବା।
ହଁ।
ହଁ।
ଯା।
ନା।
ଆଉ?
ଢୁକୁନୁ, ବେଶୀ ନାହିଁ, ବହୁତ ହେଇଗଲା, ଚାଲ।
ନା, ଯିବିନି।
ଦେଖୁଛୁ ବେତ ଆଣିବି ଏଠି, ବେତ ଦି ତିନିଟା ଏଇଠି ଅଛି।
ତତେ ଭୋକ କରୁନି? ହଁ, ସେ ଏତେ ଲେଟ୍ ହେଲାଣି, ତତେ ଭୋକ କରୁନି?
ସକାଳୁ ଖାଇବା। ଚାଲ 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 ଚାଲ।
ତୁ ବେତ ମାଳ ଖାଇଛୁ?
ଜ୍ୱର ହେଇଗଲା ଗୋଟେ ପାଖରେ।
ଏ କାଟିବ କାଟିବ ଏଇଟା। ଏ ମାନୁ, ତୁ ନିଜକୁ ମାନୁ।
ହେଇଯାଉଛି ସତରେ।
ହଁ, ମାରୁଛୁ, କାଟୁଛୁ ନା।
ଏ ମାଉସୀ, ପଳେଇ ଚାଲ, ପଳେଇ ଚାଲ ମାଉସୀ।
ମୁଁ ଯାଉଛି ତଳେ ବୁଲିକି ଆସେ।
ଯା ଯା ଯା, ବ୍ରସି କରିଦେ, ଖାଇଦେ, ଝିଅ ଯିବ ବୁଲିବାକୁ।
ଏ ମାଉସୀ ପାଠ ନେଉଛି।
ନାଇଁ, ଚାଲ ବାବା, ବ୍ରସି କରିଦେ। ତାକୁ ତଳକୁ ନେଇଯିବ ହେଲା, ସେ ଖାଇଦବ, ସାଙ୍ଗେ ସାଙ୍ଗେ ତଳକୁ ନେଇଯିବ ତାକୁ ଟିକେ। ହଁ, ଚାଲ। ତଳେ ନିଜେ ବୁଲିବା, ଗଛ ଅଛି କେତେ, ଫ୍ଲାୱାର, ପିଙ୍କ ଫ୍ଲାୱାର, ୟେଲୋ।
ଯାଉନ, ଯା ଯା। ଦେଖ ତୁ କେମିତି ଦେଖାଯାଉଛୁ ରାଗି। ଯା ପଳା ଯା।
ନା।
ଆ ଯିବା ଯିବା, ବୁଲିବାକୁ ଯିବୁନି ତଳକୁ? ତଳକୁ ଯିବୁନି ବୁଲିବାକୁ?
ଆଉ ଶୁଣ, ଆଉ ତୋ ରିଷି ଭାଇ ଭଲ ନା ଗୁଗୁ ଭାଇ ଭଲ? ରିଷି ଭାଇ। କାହିଁ, ଗୁଗୁ ଭାଇ ମାରୁଛି? ମାରୁଛି। ଆଉ ନିକି ଦିଦି?
ନିକି ଦିଦି କେ?
ନିକି ଦିଦି କିଏ ଜାଣିନୁ?
ମିଛ ବଦମାସଟା ସେ।
ମୁଁ ଜାଣିପାରୁଛି। ଆଉ ନିକି ଦିଦି ତୋ ସହିତ ଖେଳୁଛି ନା? ତୋତେ କେତେ ଭଲ ପାଉଛି? ହଁ।
ନିକି ତ ଡରୁଛନ୍ତି।
ତ ଡରୁଛି?
ତୁ ତାକୁ ଡରୁଛୁ। ଆସ ମାମା, ବ୍ରଶ କରିଦେବା, ଆସିବା।
ଆଉ ତତେ ଭାଇ ମାରୁଛି ନା ଦିଦି ମାରୁଛି? କିଏ ମାରୁଛି ତତେ? ଭାଇ ମାରେ ନା ଦିଦି ମାରେ?
ଦିଦି।
ଦିଦି ମାରେ, ଭାଇ ମାରେନି?
ନା।
ଆଉ?
ଭାଇ ଖେଳେ।
ଭାଇ ଖେଳେ, ଦିଦି ମାରେ। ତୁ ତ ଦିଦି ସାଙ୍ଗେ ସାଙ୍ଗ ହଉ, ଭାଇ ସାଙ୍ଗେ ସାଙ୍ଗ ହଉ ନା?
ଭାଇ ସାଙ୍ଗେ।
ଭାଇ ସାଙ୍ଗରେ ତ ସାଙ୍ଗ ହଉନୁ, ଦିଦି ସାଙ୍ଗରେ ସାଙ୍ଗ ହଉ।
ଭାଇ ସାଙ୍ଗରେ, ଦିଦି ସାଙ୍ଗରେ।
ତୁ ହଉଛି ପଲଟୁ ନୁହଁ, ରଜତ ଦଲାଲ ପଲଟୁ।
କିନ୍ତୁ ଭଲ ଖେଳୁଥିଲା।
ହଁ, ଭଲ ଖେଳୁଥିଲା, କିନ୍ତୁ କରନ ଜିତିଲା, ଗୋଟେ ଖୁସି ଲାଗିଲା। ଏତେ ଦିନ ପରେ ବିଗ୍ ବସ୍ ଲାଗିଲା ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଜିତିଲା ବୋଲି ମୋ ମନ ଭାରି ଖୁସି।
ଶୁଣୁ, ଗୋଟେ ସେ ଖତରୋ କେ ଖିଲାଡ଼ି ଜିତିଥିଲା, ସେ ଜିତିଲା, ଇଏ ବି ଜିତିଲା, ଦିଟା ଜିତିଲା। ସିଦ୍ଧାର୍ଥ ଶୁକ୍ଲା ଖତରୋ କେ ଖିଲାଡ଼ି ଜିତିଥିଲା, ବିగ్ ବସ୍ ଜିତିଥିଲା।
ଖେଳ ସିଦ୍ଧାର୍ଥ ଶୁକ୍ଲାର ପର୍ସନାଲିଟି ଥିଲା ଆଉ କରଣ କରଣ କେତେ କଥା ଶୁଣିଛି, କେତେ କ'ଣ ସହିଛି।
ସିଦ୍ଧାର୍ଥ ଶୁକ୍ଲା ସବୁବେଳେ
ମୁଁ ତା ବରଦାସ୍ତର ଲେବୁଲ ଥାଏ, କେତେ ପ୍ୟାସେନ୍ସ ଲେବୁଲ ତାର।
ସ୍ମାଇଲ୍ କରି କରି ସବୁ ସହିଯାଉଛି। ଏମାନେ ଗୋଟେ ଘଣ୍ଟା ବି ଟଲରେଟ୍ କରିପାରୁନାହାନ୍ତି କି।
ମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଯୋଉଠି ଥିଲେ, ଯୋଉ ଯେତିକି ପାଠ ଥିଲେ, ସମସ୍ତେ କରନ ଏଗେନଷ୍ଟରେ ଥିଲେ। ସମସ୍ତେ ତାକୁ କିଏ ନା କିଏ ସମସ୍ତେ କହିଛନ୍ତି ତାକୁ, ଏମିତି କଲା, ସେମିତି କଲା, ଏମିତି କଲା।
ବାହାରି ଆସିଲା ପରେ
ଇଭେନ୍ ତା ଜିମ୍ କରିବାକୁ ନେଇକି ବୋଧ ତା ସାଇକେଲ କେତେ କଥା ତାକୁ କହିଛନ୍ତି।
କିନ୍ତୁ ଲାଷ୍ଟ ଇଶା ଯୋଉ ତା ଜିମ୍କୁ ନେଇକି ଭଲ କଲା, ମତେ ଖୁସି ଲାଗିଲା। ମାନେ ମେଣ୍ଟେନ୍ କରି ରଖିছে ଜିନିଷଟାକୁ ସେ।
ଯା।
ଆ, ବେଶ, ଜଲ୍ଦି।
ଯା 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 ଯା।
ଯାଉନୁ। ମୋ ପବନ ଫବନ ଟିକେ, ପବନ ଟିକେ ଯିବ।
ତାର ବି ପବନ ଟିକେ ଯିବ, ଛାଡ଼ିଦେବି, ଦୁଙ୍ଗିନା ପଡେ, ମୁଣ୍ଡ ଫାଟିଯିବ ପୁରା।
ଆଉ କ'ଣ? ଯା ଯା ଯା, ବ୍ରଶ କରିକି ଯା ଯା। ମୁଁ ଯାଉଛି କାମ କରେ, କପ୍ ରଖିବି ଯାଉଛି।
କରିଦବ, ତାକୁ ବ୍ରଶ କରିଦେବ।
ହଁ।
ହଁ, ସେ କରିଦେବ, କରିଦେବ।
ଯା, ତୁ ବ୍ରଶ କରିକି ଆ ଯା। ଆଉ ତୋତେ ଆଜି ଗୋଟେ କାମ କରିଦେବି, ମେହେନ୍ଦି କରିଦେବି ଯା। ସେ ସେଇଥିପାଇଁ ପିଛା ସରିନି ମୋର, ମେହେନ୍ଦି କରିବ ବୋଲି। ଯା, ରାତିରେ କରିଦେବି ହେଲା।
ନାଇଁ।
ଆଉ ତୁ ମୋ ସାଙ୍ଗରେ ଜିମ୍ ଯିବୁ କି?
ନା।
ଯିବୁ? ଯିବୁନୁ? ଚାଲୁ। ହଉ ଯା, ବ୍ରଶ କରିକି ଆ, ଯା ଯା। ମୁଁ ବା ଦେବି ବାବାକୁ ଚିଆ ସିଡ୍ ବନେଇକି। ଏବେ ମୁଁ କ୍ଷୀର ବସେଇକି ସେତିକିବେଳୁ ଯାଇଛି, ଆଉ ଅଛି। ଚାଲ, ମୁଁ ଏବେ କାମରେ ଲାଗିଯାଏ। ମାଉସୀ କ'ଣ ତାଙ୍କର ଦେହ ଭଲ ନାହିଁ କହୁଛନ୍ତି, ଝାଡ଼ା ହେଉଛି। ମୁଁ ଏବେ ଯାଏ, କହିଲେ 12ଟା 1 ବେଳକୁ ଆସିବି। ମୁଁ କହିଲି 12ଟା 1 ବେଳକୁ କାହିଁକି ଆସିବ, ମୁଁ କରିଦେଉଛି, ସନ୍ଧ୍ୟାବେଳକୁ ଆସ, ଟିକେ ରେଷ୍ଟ ନେଇକି। କ'ଣ କରିବା ଆଉ, କାମ ଆରମ୍ଭ କରେ, କାମରେ ଲାଗିଯାଏ। ଭାତ ବସେଇଦିଏ, ଡାଲି ବସେଇଦିଏ, ତାପରେ କ'ଣ ଆଣୁଛନ୍ତି ଆଣନ୍ତୁ, କରିଦେବା ଆଉ।
ଏବେ ଗୋଟେ ଇଏ ଚାଲିଛି ସବୁଦିନ ଏବେ ହେଲା, ଜଙ୍କ ଫୁଡ ନେଇଯିବି।
ସାଙ୍ଗେ ସାଙ୍ଗେ ଫିନିଶ୍ କରିବୁ ହେଲା। ହଉ। କ'ଣ ରୋଷେଇ କରିବା କହ, କ'ଣ ଖାଇବୁ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା ହେଲେ ଖୁସିରେ ଖାଇଦେବୁ?
ଖାଇଦେବି।
କି ଭଜା କରିବା? ହୁଁ? ଆଉ ଢୋକି ସାର୍ କହିବୁ, ଢୋକି ସାର୍ କହିବୁ କି ଭଜା?
Standing line.
Standing line, standing line କି ଭଜା? ଆଳୁ ଭଜା?
ଢୋକିରା ଭଜା କଣ?
ମୁଁ କହିଲି ଢୋକି ସାରେ, ଢୋକି ସାରେ, ତାପରେ କଥା କହିବୁ।
ଢୋକି ସାର କଣ? ସାର କହିଲେଣି ଢୋକି ସାର।
ହୁଁ। ନାଇଁ ନାଇଁ, ଆଉ ଦୁଇଥର ହେଲେ ଫିନିଶ୍ ହେଲା। ଆଉ ଥରେ। ଗୁଡ୍।
ଦିଦି ଭାଇ ଖାଇନାହାନ୍ତି?
ଖାଇକି ଯାଇସାରିଛନ୍ତି ସ୍କୁଲ। ଆଇଲେ ଖେଳିବୁ ଆଉ ତଳେ ଯାଇକି ଆଉ।
ତାର ସେ ବାଟରେ ଆସ।
ଗାର୍ଡେନ। ହଁ, ଫିନିଶ୍। ଗୁଡ୍। ଚାଲ, ଟାଟା କରିଦେ ଟିକେ, ଟାଟା।
ଟାଟା।
ଚାଲ, ଭାତ, ଡାଲି, ଭଜା କରିବା ହେଲା।
I.
ଆଉ କ'ଣ ଖାଇବୁ କହ?
ଆଉ ଭାତ, ଡାଲି, ଭଜା, ଆଉ ଖାଇବି ଡାଲି।
ଦଲିଆ?
ଡାଲି।
ଡାଲି।
ଡାଲି କଣ?
କହୁଛି ମୋ ପାଇଁ କିଛି କରିବା ଦରକାର, ତମେ ତମର କରିଖାଅ, ମୁଁ ମୋ ବ୍ୟବସ୍ଥା କରିଦେବି। ମୁଁ ମୋ ବ୍ୟବସ୍ଥା କରିଦେବି। ଏବେ ଆଖିଟା ମାଇଲା। ବୁଝିଲୁ? ତମେ ତମର କର ହେଲା, ମୁଁ ମୋର କ'ଣ କରିବି ଆଉ। ମୋ ହାତରେ ବଳ ବୁଝିଲୁ?
ଦେଖିବା, ଟ୍ରାଏ କରିବି ବିନା ପିଆଜ ରସୁଣ ଭଲ ଲାଗୁଛି ନ ଲାଗୁଛି। ମୋତେ ବିନା ପିଆଜ ରସୁଣ ମୋତେ ବେଶୀ ଆସେନି ଜିନିଷ, ମୁଁ କରିପାରେନି। ମୋତେ ବନେଇନି କେବେ, ବନେଇଲେ ଜଣା ପଡ଼ିବ।
ପିଆଜ ରସୁଣିଆଟା ତ।
ହଁ, ମୁଁ ପିଆଜ ରସୁଣ କ'ଣ ବିନା ପିଆଜ ରସୁଣ କରିଛି ନା କଣ?
ହଁ ବା।
ମୁଁ ତ କରେନି। ତୁ କ'ଣ କରୁ? ତୁ ଏବେ ସିନା ଖାଉଛୁ ବୋଲି କରୁଛୁ, ତୁ କ'ଣ କରୁଥିଲୁ? ମାନେ ମୋତେ କାହିଁ ବିନା ରସୁଣ ମାନେ ଭଲ ସେମିତି ନ ହ୍ୟାଣ୍ଡ ନଥିଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, ଭଲ ଲାଗେନି। ଯେଉଁମାନେ କରିପାରନ୍ତି ଖାଇଲେ ହଁ ଭଲ ଲାଗେ, ମୋ ଦ୍ୱାରା ହୁଏନି। ଟ୍ରାଏ କରିବା ଆଉ ଦେଖିବା। ଜମି କରିନି। ଚେଷ୍ଟା କରିବା ବିନା ପିଆଜ ରସୁଣରେ ହେଉଛି କି ନାହିଁ। ଆଜି ମାଉସୀ ଆସିବନି ବା?
କାହିଁକି?
ଝାଡ଼ା ହଉଛି ଭଲ।
ଫୋନ୍ କରିଥିଲେ। ମୁଁ କହିଲି 12ଟା 1 ବେଳକୁ ଯିବ, 12ଟା 1 ବେଳକୁ କାହିଁକି ଆସିବ, ରେଷ୍ଟ ନେଇଯା, ଏକାଥରେ ସନ୍ଧ୍ୟାବେଳକୁ ଆସିବ। ହଉ। ସିଏ କରୁଛି ବ୍ରେକଫାଷ୍ଟ, ରୁଟି ଭଜା କରିବ, ମୁଁ ରୋଷେଇ ମାନେ ଲଞ୍ଚ ଭାତ, ତାପରେ ଯାହା ଯାହା ଆଇଟମ୍ ହବ। ଆମର ଭାଗ ବଣ୍ଟା ହେଇଯାଇଛି। ଡାଲିଟା ଏବେ ବସେଇଦିଏ, ସେପଟେ ଭାତଟା ବସେଇଦେବି। ତାପରେ ତମେ ମାନେ କ'ଣ ନେଇକି ଆସିନାହାନ୍ତି, କ'ଣ ଆଣୁଛନ୍ତି ଆଣନ୍ତୁ। ବିନା ପିଆଜ ତ ହବ, ସାଙ୍ଗେ ସାଙ୍ଗେ ହେଇଯିବ, ଘଣ୍ଟେ ଲାଗିବ।
ପନିର ଦେଲୁ।
ପନିରରେ କାଟିବି ମା ତ ନେଇଯାଏ।
ନେବି ତ। ତମେ କୋଉଠି ବସିବେ, ଏଇଠି?
ତଳେ। ତୁ ପନିରରେ କାଟୁଛୁ?
ନାଇଁ, ମୁଁ କାଟେନି, ମୁଁ ଏଇଠି କାଟିବି।
କାଇଁ, ଛୁରୀରେ କାଟୁନୁ?
ମୁଁ ପନିର କାଟିବି। ଜାଗା ଦେ।
ଭଲ ଆଉ ବୁଝିଲୁ, ମୁଁ ଗୋଟେ କାମ କରୁଛି, ନେଇ ନିଜେ ନେଇ ବସୁନୁ।
ଜାଗା ଦେ, ଜାଗା ଦେ, ପାଣି ଦେ, ବେଲାରେ ପାଣି ଦେ। ଦେଲୁ?
ୱେଟ୍।
I'm sorry. ଦେ।
ରହ, ଗୋଟେ କାମଟା ସାରେ। ହେଇଗଲା, କଣ କରିବି, ବେଲା ଦେବି। କଣ କାଟୁଛୁ? ଘର ଆଳୁ ଆଉ କଣ? ଏମିତି ସରୁ ସରୁ କରି କାଟୁଛୁ।
କାଟୁଛି ବସିକି ତଳେ।
ମୁଁ ଟମାଟୋ ଆଣିନି।
ମନା କଣ ଅଛି ତୋର ଏଠି?
ଏଇଟା କାଟିବେ।
ଯାଉଛି ମାମା, ରହିଥା ରହିଥା। ପପାୟା ଖାଇଲେ ସେ ଆଉ ଖାଇବନି ପରଟା।
ମୋତେ ଏଇଟା ବାହାରିବ ନାହିଁ, ଠିକ ନାହିଁ। ଆଳୁଟା ପାଚିନି, ତଳେ ଥୁଆ ହେଇଛି। ପପୟାଟା ଭଲ ଅଛି କଣ ମୁଁ ଦେଖେ। ଏମିତି ହେଇଯାଇଛି, କାଟି ହବ କି କ'ଣ ଠିକ୍ ନାହିଁ। ଦେଖିବା, ଫ୍ରିଜରେ ଥିଲା। ପୁରା ରେଡ୍ ପାଚି ଯାଇଛି। ୟାକୁ କାଟି ହବନି ଲାଗୁନି। ୟାକୁ ମୁଁ କାଟି ପାରିବିନି। ଯାଉ ତ ସାରୁ କରି ମୁଁ ସବୁ ପେଚା ମେଚା କରିଦେବି। ଏଇଟା ଏତେ ପାଚି ତାକୁ ଧରି, ମାନେ ଗୋଟେ ସାଇଡ୍ ଧରି ହଉନି। ପ୍ଲେଟ୍ ଦଉଛି। ମୁଁ ତାକୁ କଲେ ପୁରା ଚାପି ଦେବି ହାତକୁ, ଧରି ହବନି ତାକୁ ଆଉ। ପୁଣି ଏଇଟା ପିଆଜ ନ ପକେଇଲେ ତ ଖାଇବୁ ପିଆଜ ସେଟା।
ପନିର ଧରିଛି।
ପିଆଜ ନ ପକେଇଲେ ତ ହେଲା, ସାଧାରେ ଭଜା ହେଲା ନା।
କଣଟା?
ପିଆଜ ସଣ୍ଡା।
ମୁଁ ଖାଇବିନି ତାକୁ।
କାହିଁ ଖାଇବୁ? ଏଠି ତ ପିଆଜ ପକା ହବନି ନା।
ଏଇଟା ପିଆଜ ଗଛ।
ହଉ, ତୁ ଜାଣିଛୁ।
ପିଆଜ ଗଛ।
ହଉ, ଏଇଟା ଭାଜିଦେବା ଆଉ ଏଇଟା।
କଣ କରୁଛୁ?
ମୁଁ ରୋଷେଇ କରୁଛି।
କଣ ରୋଷେଇ କରୁଛୁ ଏବେ?
ମୁଁ ଡାଲି ବସେଇଛି, ଏଇଟାକୁ ଭାଜିଦେବି, ବିନ୍ସ ଭାଜିଦେବି ସାଧାରେ।
ସେ ତ ଟାଇମ୍ ଅଛି, ପରଟା ଆରମ୍ଭ କରୁନୁ।
ନାଇଁ, ତୁ ଯୋଉଟା ଦାୟିତ୍ୱ ନେବୁ ସେଇଟା କର। ମୁଁ ମୋର ଏଇଟା ରୋଷେଇ କାମରେ ଲାଗିଛି, ହେଲା।
ରୋଷେଇ କାମ କରାଯିବ, 2ଟା ବେଳକୁ ଖିଆଯିବ।
ନା, 2ଟା ବେଳକୁ ହେଲେ ମୁଁ କାମ ସାରି ପୁଣି ଭିଡ଼ିଓ ଏଡ଼ିଟ୍ କରିବି ନା ଆଉ। 10, 10:30 ହେଲାଣି ଆସିକି। ସରୁ ସରୁ 12ଟା ବାଜିବ, କାରଣ ଛତୁ ଆସିନି ଏବଂ ଛତୁ ଆସିବ ତା ଭିତରେ ମୁଁ ଭଜା 2ଟା ଭାଜିଦିଏ, ପିଆଜଟା ଭାଜିବି, ବିନ୍ସ ଭାଜିବି, ଡାଲି ଫୁଟେଇବି, ଭାତ ବସେଇଛି। ମୋର ଏତିକି ସରୁ, ତୁ ତୋର ପରଟା ଭଜା କର।
ଭଜା।
ଖାଲି ଦଉଛନ୍ତି।
ହଁ, ଖାଇଦଉନୁ ଟିକେ, ଦେ, ଖାଇଦେ ଯା। ହୁଁ।
ଲଙ୍କା ଛେଚି ପକେଇ ଦେଇଛ?
ସେ ଭଜା ଥୁଆ ହେଇଛି ତ, ଯୋଉନା କବି ପାଇଁ ବାଢ଼ିଥିଲୁ ତ, ମୁଁ ଖାଇଦେବି। ଏଇ ଯୋଉ ଚାଲ ଟିକେ, ଏଇ କେତେ ବାଟ ଗଲୁ ରେ? ଭାତ ହେଇଗଲା, ଡାଲି ହେଇଗଲା, ଆଉ ଏଇଟା ହେଲା ପରେ ପିଆଜ ସଣ୍ଡା ଭଜା ବସେଇବି, ଲାଷ୍ଟକୁ ଛତୁ।
ମାଛ ପଡ଼ିଥିଲା, ମୁଁ ବା ପୁଣି ଅଧା ବାଟରୁ ଆଇଛି କାମରୁ।
ନାଇଁ, ତମେ କାମ ଲଗାଉଛ ଏବେ ନା? ହେଇଗଲା ଏଟା, ୟାକୁ ଭାଜିଦିଏ। ସେଟା କ'ଣ?
ଜହ୍ଲା, ଜହ୍ଲା ମାଛ ଚୁନା ଚୁନା। ତୁଷାର କରିଦେ, ତମେ କରିକି ଦିଅ ନା, ସେ ତାହେଲେ ନା ଗୋଟେ କଷା ଦେଇ ରଖିଦେ।
କଷା ଏଇଠୁ କାଢି ନେଇଯା, ତଳୁ ନେଇଯା।
ଦେଖିଲି ତ।
ମୋ ମୁଣ୍ଡ ହାତରେ।
ହଁ।
କୋଉଟାରେ ପୁରେଇବି ଏଇଟା କଣ ନାହିଁ?
ଏଇଠି ସାମ୍ନାରେ ରହୁନ। ଏଇଟା ଏତେ ଥୁଆ ହେଇଛି, ତମେ କୋଉଠି ନବ ଖୋଜୁଛ?
ଅଛି, ମୋ ଖାଇବା ଦେଇଦେଲୁ, ଖାଇଲେ।
ହେଇ ହେଇ, ଥୁଆ ହେଇଛି, ବଢିଆ ହେଇଛି। ବଡ଼ ବଡ଼ ଛତୁ ପୁରା ସାଙ୍ଗେ ସାଙ୍ଗେ କଟା ହେଇଯିବ। ଏ ଖାଲି ଭଜା ହେଇ ଖାଲି ଚେଞ୍ଜ ହେଉଛନ୍ତି, ଏ ପ୍ୟାନ୍ ସେ ପ୍ୟାନ୍। ଲାଷ୍ଟକୁ ଓହ୍ଲେଇ ଦେଉଛି। ଆଉ ସେ ବଡ଼ଟାରେ ଭାଜିକି ତାପରେ ମାଛ ଭଜା ହେବ। ଏ ଆଉ ଟିକେ ହେବ, ହେଇସାରିଲା ପରେ ବନ୍ଦ ହେବ। ହେଇଗଲାଣି ଟିକେ ଖାଲି। ମୋ ଛତୁ କଟା ବି ଅଧା ହେଇଛି, ଆଉ ଅଧା। ହଁ, ହସୁଛ ନୁହଁ? ମୁଁ ଖାଇନି ଏପର୍ଯ୍ୟନ୍ତ। ଛତୁ କାଟିକି ଭଜା ବସେଇକି, ଛତୁ ଭଜା ବସେଇ ଦେଇକି ଯିବି ଖାଇବା ପାଇଁ। ନାଇଁ, ଛତୁଟା ପଛରେ କରିବି, ମାନେ ଭଜାଟା ବସେଇଦେବି, ଛତୁଟା ହବ, ଦିଆହବ ତ ସୋରିଷ ମସଲା। ରୋଷେଇ କୋଉଠି ସରିଲା? ତାର ମାଛ ହବନି? ମାଛଟା ଧୋଇକି ରଖିବ ଖାଲି। କ'ଣ କରିବା ଦେଖିବା। ଆଉ ଏଇଟା କ'ଣ ଚିଙ୍ଗୁଡ଼ିଟା ହେଲା? ଆଚ୍ଛା ହଉ, ସେ ଚିଙ୍ଗୁଡ଼ି ଅଳ୍ପ ଅଛି ନା? ଏଇ ପାଣି ପଶିଯିବ। କପଡ଼ା, କପଡ଼ା, କପଡ଼ା ନା, କପଡ଼ା ଏଠି ଅଛି। ଚିଙ୍ଗୁଡ଼ିଟା ସେଇଠି ମାଜିକି ରଖିଛ ପରା, ସେଇ ଯେଉଁ ସେ ନୀଳଟା ନାହିଁ? ହଁ, ସେଇଥିରୁ ଗୋଟେ ଧୋଇ ତା ଦେହରେ ରଖିଦେବ। ପରିଷ୍କାର ଧୋଇ ଦେଇ ପେଟି ଫେଟି ରଖିଦେବ। ଆଉ ଏଇଟାକୁ ଧୋଇବ ସେ ବେଲାରେ କରିକି। ଏଇଟା କ'ଣ ବଛା ବଛି ହୁଏ କି କ'ଣ? କାତି ଫାତି ଛଡ଼ା ହୁଏ କି? ସେଟା ବାଛି ଦେଇଛନ୍ତି ତ, ଆଉ କ'ଣ ତା ଛଡ଼ା ହେବ କି? ଦେଖିଦିଅ, ଲାଞ୍ଜ ଟିକେ ଛିଡ଼ା ହେବ କି? ଛିଡ଼ା ହୁଏନି ତ? ଖାଲି କାତି ଫାତି ଉପରେ ନଥିବ ବୋଧେ, ବାଛିଛନ୍ତି ବୋଧେ। ଦେଖ, ଯଦି ହାତକୁ ଲାଗିବ ଟିକେ ନଖ ମାରିଦେବ, ନହେଲେ ଦେଖ, କମେଇ ଦିଅ ପାଣି ସେତିକି ତମ ପାଇଁ। ଆଉ ତୁ ଟିକେ ଚା ବସେଇ ଦଉନୁ, ଚା ଟିକେ ବସେଇ ଦେ। ଚା ଟିକେ ତୁ ପିଇବୁ, ଟିକେ ମିତା ପାଇଁ ଟିକେ, ମୋ ପାଇଁ ଟିକେ ବସା। ମୁଁ ଯାଇକି କାଇଁ ସେଟା କାଇଁ ନେଇଛେ? ଗ୍ଲାସରେ ଆଣୁନୁ ପାଣି ନେଇକି ପୁରଉଛୁ ତାକୁ। ସେ ତାରି ମୁଣ୍ଡ ପାଗଳା ହେଇଗଲାଣି। ବୋଟଲ ନେଇଯା, ବୋଟଲ ନେଇଯା, ବୋଟଲ ପୁରେଇ ଆଣେ। ଏ ପ୍ରଭୁ, ଏ ତାକା ନେଲୁ। କ୍ଷୀର ଥିଲା ପରା, କ୍ଷୀର ଥିଲା ପରା, ପାଣି କାଇଁ ପୁରେଇଲୁ? ଅମୁଲ ପକେଇବୁ? କ୍ଷୀର ହେଇକି ଥୁଆ ହେଇଛି।
ଆଜ୍ଞା।
ସକାଳେ ଫୁଟେଇଥିଲି ନା।
ଭଲ ନୁହଁ ଲଗେଇବା ହାତରେ।
ଆଉ କ୍ଷୀର ପକେଇଲେ ପାଣିଆ ହେଇଯିବ। ଆଉ ଏଥିରେ ଅମୁଲ ପକା, ଅମୁଲ ପକା, ତ କ୍ଷୀର ପକାନା। ଆରେ ସେ କ୍ଷୀରରେ ପାଣି ମିଶିଛି ନା, ଚାର ପାଣି ଯୋଉ କ୍ଷୀର।
ତାହେଲେ।
କୁଳାଙ୍ଗାର, କୁଳାଙ୍ଗାର।
ଏଇଟା ଭଲ କପଡ଼ା।
ସେଠି ପୋଛିବୁ ୱାଇପ୍ସରେ, ହେଲା?
ଏଇଟା ହଁ।
ୱାଇପ୍ସ ଆଣି ପୋଛ।
ସିଏ ଆଇଲେ ଆଉ ତିନିଟା କାମ ଲଗେଇଯିବ। ହେଇଗଲା ଆମର ଛତୁ କଟା ହେଲା। ଏବେ ଏକୁ ଭଲ ଟିକେ ଧୋଇ।
କଣ ଧୋଇବୁ?
ଛତୁ। ଛତୁ ତ ବହୁତ ହେଇଯିବ। ଏକୁ କ'ଣ କରିବି? ଭାଜିକି ଅଧା ବାହାର କରିଦେବି। ଯେଉଁ ପକେଇବି ଯେଉଁ ସୋରିଷ ମସଲା, ସେ ସେଥିରେ ଆଳୁ ପକେଇବି। ହେଲା ହେଲା, ଟେକି ଦେ, ଟେକି ଦେ ତାକୁ, ଥୋଇଦେ ତାକୁ। ହଁ, ଥୋଇଦେ। ବାସ୍। ଆଳୁ ପକେଇବି?
ହଁ, ଆଳୁ ଟିକେ ପକେଇବୁ।
ଆମ୍ବୁଲ ପକେଇବି?
ହଁ, ପକେଇବୁ।
ହଉ, ତାହେଲେ ଅଧା ଛତୁ କରି, ଏତେ ଗୁଡ଼ା କରିବାନି, ବହୁତ ବହୁତ ଛତୁ ଅଛି।
ଛତୁ ତରକାରୀ ଟିକେ କରିଦେବୁ, ନେଇଯା। ମାଛ କଣ ଆଇଲା?
ପଚାରିଲୁ କାହିଁକି ଆଣିଛନ୍ତି ମାଛ? ରବୀନ କୁମାର ମାଛ।
ସବୁ ରେଡି ହେଲା, ନିଜେ ଚେଞ୍ଜ କରିଦେଲେ ପୁଣି ମେନୁ ବୋଧେ।
ହଁ, ଏକୁ ଭାଜିବା ପାଇଁ ଆଣିଛନ୍ତି ଚୁନା ମାଛ ଆଉ ପୁଣି ଚିଙ୍ଗୁଡ଼ି ଦୁଇଟା, ପୁଣି ଦୁଇ ପ୍ରକାର।
ଅତି ବଦମାସ।
ହଁ, ମୁଁ ଆଗେ ସାଧା ସରୁ ଟିକେ, ଏଇଟା ଗୋଟେ କାଢ଼ିନି ଆମେ।
ହଲଟିଆ ମାଙ୍କଡ଼
ଠିଆ।
ଠିଆ, ବିଲୁଆ ନନା ଧରିଛି ଛତା।
ମାଛଟା ଆସିକି କାମ ଲାଗିଲା। ଆଉ କ'ଣ ଯେ ବିରକ୍ତ। ପାଣି କିଛି ବାହାରୁନି ତ। ହଉ।
କୋଉ ଗୀତ ଦେଖିଲୁ?
ଗୀତ ଶୁଣି କାନ୍ଦୁଛୁ କାହିଁକି? ତୋତେ କ'ଣ କଷ୍ଟ ହେଲା?
ଯୋଉ ଦୁଃଖ ଗୀତ ଶୁଣୁଛି କାନ୍ଦୁଛି।
ହେ, ବନ୍ଦ କର, ତୁ ବନ୍ଦ କର।
ଫୁଟା ଅଛି ନାହିଁ କିଛି।
ନା, ସେଇଟା ବା ବଛା ହେଇଯାଇଛି ବୋଧେ, ଆଉ ଖାଲି ଟିକେ ଧୁଆ ହବ। ଏକୁ ବି ଭାଜିବା ପାଇଁ ପକେଇଦେ। କାହିଁକି କହିଲ, ଇଏ ଲୁଣ ଗୁଳା ହେଇଗଲାଣି ନା, ନଷ୍ଟ ହେଇଯିବ। ଖଡ଼ିକା ଗୋଟେ। ମାଲୋ, ମୁଁ ଛିଟକୁଛି କ'ଣ ଯେ?
ପାଣି ଅଛି।
ହଁ।
ପାଣି ଅଛି।
ଖଡ଼ି।
ଏଇଥିରେ ବି ପାଣି ଅଛି ମାଛରେ
ଖାଲି ଛତୁଟା ଗୋଟେ ଖାଇକି ଦେଖିବୁ ସିଝିଲାଣି କ'ଣ। ଗୋଟେ ଯାଇ ପଡ଼ିଲା ସେଠି। ହେଲା, ଛତୁ ଗୋଟେ ଖାଇକି ଦେଖେ। ଦେଖିକି କ'ଣ ମୁଁ ଓହ୍ଲେଇବି, ଆଳୁ ବସେଇବି ଏପଟେ ତରକାରୀ ପାଇଁ। ମାଛରେ ପଡ଼ିବ, ବାହାର କରିଦେ, ମାଛ ହେଇଗଲାଣି। ଆଜି ଆଉ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। କିଏ ମାରିଗଲା ମୋତେ? ଗୁଗୁଲୁ ଯାଉଛି ର। ହୁଁ, ହେଇଗଲା, ଛତୁ ଭଜା ହେଇଗଲା। ସିଆଡ଼େ ରଖ, ସିଆଡ଼େ ରଖ, ଭିତରକୁ ରଖ। ଖୁସି ହେଇଗଲୁ ମାଛ ଦେଖିକି ନା? ମାଛ ଦେଖିକି ପୁଅ ପୁରା ଖୁସି ହେଇଗଲା, ହସି ଦେଇକି ପଳେଇଲା। ଛିଟୁ।
ଛିଟିକିବ ବାବା, ଛିଟିକିବ।
ଖାଇବୁ?
ଚାଲ, ଏଠି ଛିଟିକିବ, ଚାଲ ଉଲଟେଇବି। ହବନି, ଆଉ ଟିକେ ହବ। ଇଏ ହବ ବିନା ପିଆଜ ରସୁଣରେ ସୋରିଷ ମସଲା, କିଛି ପଡ଼ିବନି, ଖାଲି ସୋରିଷ ଆଉ ଟିକେ ଖଣ୍ଡେ ଜିରା ପକେଇଛି, ଲଙ୍କା, ଆଉ ଯେଉଁ ଛତୁ ତରକାରୀ ପାଇଁ। ଭିଜେଇକି ରଖିଲିଣି କେତେବେଳୁ, ତାକୁ ଟିକେ ଧୋଇବାର ଥିଲା ତ। ହୁଁ? ଏଇ ପୋଡ଼ିଗଲା। ପୋଡ଼ିଯିବ ବୋଲି ମୁଁ ପାଣି ଦେଇଦେଲି ଆ ଦେହରେ। ନାଇଁ, କଷା ତ ହବ, ସବୁ ପକେଇବେ କି ତାକୁ? ହଁ, ଆହୁରି ହବ ଲୋ ମାଏ କଷା। ନୂଆ କପ୍ ମାନେ ସେଇଠି ଅଛି। ହାଣିମି ତ ଦେଖ, ମୁଁ ନୂଆ କପ୍ ଆଣା ଦିନଠୁ ମୁଁ ୟୁଜ୍ କରିନି। ମୁଁ ଏଠି ଉପାସରେ କାମ କରୁଛି, ଖାଲି ଖାଉଛି, ବୁଲୁଛି, ପିଉଛି। ସେଟା ଗୋଟେ ଅଲଗା କ'ଣ ମଗେଇଥିଲି ଆମେ ଜାଣୁ, ସେ କିଛି ଭଲ ଲାଗୁନି ସେଟା। ପିଉନୁ ସେଟା, ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ। ତୁ ତ ଖାଇଲୁନି, ଦିଥର ପିଇଦେ।
ମୋ ପେଟ କାଟିଲାଣି, ତୁ ମତେ ଏତେ ଥର କହିଲୁଣି ଖାଉଛି ଖାଉଛି, ହେଲା।
କହିବି।
ମୋ ପେଟ କାଟିଲାଣି, ମୁଁ ଖାଇବି।
ମୁଁ କାମ କରୁଛି ମାନେ କହିବି, ମୁଁ ଖାଲି ବୁଲୁଛି। ଠିଆ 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 ଦଣ୍ଡା ମାରୁଛୁ ବୁଲିକି।
ଖାଲି ବୁଲୁଛୁ, ମୁଁ ସକାଳେ ଖାଇବି। ସକାଳେ ଖାଇବା ଖାଲି।
ସକାଳେ କରିକି ଗଲୁନୁ କୋଉ କାଳରୁ, ମୁଁ ଠିଆ ହେଇଛି ସେତିକିବେଳୁ, ହେଲା। ସକାଳ ଖାଇବା ସକାଳ ଖାଇବା ଗଲୁ।
କଣ ବେ? ଏଟା କଣ?
ହଁ।
ଏଇ ପୁରା ପ୍ଲାଷ୍ଟିକ ଗୁଡାକ ପିଉଛୁ ତୁ?
ହୁଁ।
ଏ ପ୍ଲାଷ୍ଟିକ।
ଏଇଟା ଅର୍ଗାନିକ।
ହଁ ଯେ, ଅର୍ଗାନିକ ସିନା ଜିନିଷ, ବଟ୍ ଏଇଟା ତ
30ଟାକୁ 600 ଟଙ୍କା, 600-700 ଟଙ୍କା।
ଏଟା କାଇଁ ପିଉଛୁ?
ଆଣିଥିଲି, ମଗେଇ ଦେଇଥିଲି, କିନ୍ତୁ ମତେ ଭଲ ଲାଗୁନି ଇଫେକ୍ଟ।
ଏଇଟା କଣ? ଏଇଟା କଣ ମେଟେରିଆଲ?
ମୁଁ ଜାଣିନି।
ପ୍ଲାଷ୍ଟିକ ପରା ଏଇଟା।
ତା ଦେହରେ ପଢୁନୁ, ଆମାଜନରେ ତ ଅଛି, ପଢୁନୁ କ'ଣ ଲେଖା ହେଇଛି। ମତେ ପଚାରୁଛୁ, ମୋ ମୁହଁ ପାଖରେ ଆଣିକି। ତେଲ ତାତିଗଲାଣି। ଚାଞ୍ଚୁନେ ବାଡ଼େଇବି, ଡାକିବୁ, ଚାଞ୍ଚୁନେ ବାଡ଼େଇବି। ଏବେ ଟିକେ ପୋଛାପୋଛି କରିଦିଏ, ସରିଲାଣି ତ, ଆଉ ଖାଲି ଏଇଟା ଟିକେ କଷା ହେବ, ହେଲା ପରେ ଖଟା ପାଣିଟା ପଡ଼ିବ, ତାପରେ ବନେଇବ ଟିକେ ଫୁଟିକି। ଆଉ ଏଇ ଦୁଇଟା ରେଡ଼ି। ମୁଁ ଟିକେ ପୋଛାପୋଛି କରିଦିଏ, ବାସନଟା ରଖାରଖି କରିଦିଏ, ତାପରେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ ହେଇଗଲା କ୍ଲିନ୍ ସବୁ। ତାୱାଟା ଗଲା। ଟିକେ ଭଜା କମ୍ ହେଇଥିଲା ତ ତରକାରୀ ପାଇଁ, ତ ଟିକେ କଷିବାକୁ ପଡ଼ିବ। ହେଇଗଲାଣି। ଆଉ ଏତେ ସମୟ ଅପେକ୍ଷା କରିହେବନି, ଗୋଡ଼ ହାତ ବିନ୍ଧିଲାଣି ଛିଡ଼ା ହେଇକି, ବହୁତ ଲେଟ୍ ବି ହେଲାଣି। ସେ ଆଉ ଗୋଟେ ଥର ଧରିଥିବେ ବି, ସେ ତାର ସବୁଆଡ଼େ ଲଗେଇ ଦେଇଥିବେ ତାର ଘିଅଟା।
ଏଇଟା ଆମ ଘର ଘିଅ ନୁହଁ କି?
ହଁ, ଯେଉଁ ଘିଅ ମା ପଠେଇଥିଲା ସେଇଠି।
ଓ, ଏଟା ତାଙ୍କ ଘିଅ।
ପଡ଼ିବ ପଡ଼ିବ ଫୁଲ ହେଇକି ସ୍ପୁନ୍।
ଚାଖିଲୁ କୁନି? ଭଲ ଲାଗିଲା? ଭଲ ଲାଗିଲା? ଦଉଛି ତୋତେ।
ଦେଲୁ, ମୁଁ ଟେଷ୍ଟ କରିବି।
ଏଇଟା ଖଟା ପଡ଼ିଲା ପରେ।
ଖଟା ପଡ଼ିଲା ପରେ।
ହଁ, ଆସିଲି।
ଆମେ ଯିବୁନି ତ ଘରକୁ?
ନାଇଁ।
ନା।
ଯିବାର ଥିଲା ବାବା।
ଟିକେ ବସେ।
ନା।
ସରିଗଲା କାମ ମୋର।
ତତେ ଗୁଗୁଲ କହିଲା କି ଘରକୁ ପଳେଇବା ପାଇଁ?
ମୋ ଗୋଡ଼ କାଲି ଲେଗ୍ ଥିଲା ହେଲା, ମୋ ଗୋଡ଼ ଏବେ ଜଣା ପଡୁଛି, ମୋ ଗୋଡ଼ ଉଠୁନି ଆଉ। ଠିଆ ଛିଡ଼ା ହେଇଗଲାଣି ନା, ଏପର୍ଯ୍ୟନ୍ତ ବସିନି ସକାଳୁ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର ଟିକେ।
କାମ ସରିଲାଣି?
ହଁ ବା, ସରିଗଲାଣି। ମାଲୋ, ମୋର ଏଠି କ'ଣ ଗୋଟେ ବାହାରି ପଡ଼ିଲା।
ଦିଦି।
ହଁ ଝିଅ, ଜଲ୍ଦି ଫିନିଶ କର।
ପୁଅ, ଖାଇଦେଲୁ, ଖାଇଦେ ଜଲ୍ଦି ଜଲ୍ଦି ଜଲ୍ଦି।
ବୟସ ଖାଉଛି।
ଖଟାଟା ଖାଇ ଦେଖିଲୁ, କେମିତି ଲାଗୁଛି? ଭଲ ଲାଗୁଛି? ଚଳିବ ତ?
ବହୁତ ଭଲ ଅଛି।
ହଉ, thank you.
ଝିଅ, ଖା।
କ'ଣ? ମୁଁ ବନେଇ ସବୁ ପା।
ଏଇଟା?
ସବୁ ମୁଁ ବନେଇଛି।
ଖା।
ଏଇଟା?
ସେଇଟା ବି ମୁଁ ବନେଇଛି।
ଏଇଟା?
ସେଇଟା ବି ମୁଁ ବନେଇଛି।
ଏଇଟା?
ଏଇଟା ବି ମୁଁ।
ଏଇଟା?
ଏଇଟା ବି ମୁଁ।
ଏଇଟା?
ସେଇଟା ବି ତତେ ବି ମୁଁ ବନେଇଛି।
ମୋର ଡାଲି।
ଡାଲି ବି ମୁଁ ବନେଇଛି।
ଭାତ?
ମୁଁ ବନେଇଛି।
ମୋ ମାମା ଭଜା ଭାତ।
ମୋ ମାମା କଦଳୀ କରିଛି। ତୁ ତାକୁ କହିଛୁ ମୁଁ କରିଛି ବୋଲି।
ତାହେଲେ ଆଉ ଏଇ କ୍ଲିପ୍ କିଏ କିଣିକି ଆଣିଛି?
ହଉ।
ଖା ପୁଅ।
ବସିଯାଏ ଏବେ। ଭିଡ଼ିଓ ଏଡ଼ିଟ୍ ମୋର ଏଇ ଚୁଲିରେ ବସିଗଲା।
ପାଟିରେ ପୁରେଇ ବସିଲାଣି ଦେଖ।
ଆଜି ଆଉ ଭିଡ଼ିଓ ଦିଆହବନି କିଛି ନାହିଁ। ପୁଅ, ଜଲ୍ଦି ଜଲ୍ଦି ଖା, ଖାଇ ଶୋଇବୁ ଟିକେ ନା ନାଇଁ? ପୁଣି ଟ୍ୟୁସନ୍ ଅଛି।
ମୁଁ ବି ପାଠ ପଢିବି।
ହଁ, ଜଲ୍ଦି ଖାଇଲେ ସିନା ଶୋଇବ।
ଆମେ ଯିବୁନି।
ହୁଁ।
ତୁ ଟିକେ କରିବୁ।
ତୁ ଟିକେ କହିଲୁ ତୋ ମାମାକୁ ହଉଛି, କାହିଁକି ଗୁଗୁଲକୁ ହେଲ୍ପ କଲନି ଟିକେ କହିଲୁ, ପଚାରିଲୁ। ଟିକେ ରାଗିଯିବୁ ହେଲା।
ଭାତ ଜଲ୍ଦି ଫିନିଶ କର ଭାଇ, ଫାଷ୍ଟ ହେଇଗଲାଣି।
କାମ କଲା, ତମେ ଟିକେ ହେଲ୍ପ କଲନି, ପଚାରିଲୁ। ପଚାରି ସାରିଲୁନୁ? ଆଉ ଥରେ ଟିକେ ଜୋର ଟିକେ ରାଗିକି ପଚାରେ। ପଚାରିବୁନୁ?
ରାଗିଯିବେ।
ରାଗିଯିବେ କାହିଁକି? ରାଗିଯିବେ।
ରାଗନ୍ତୁ।
ହଁ, ରାଗନ୍ତୁ। ତୁ ପଚାର, ରାଗନ୍ତୁ କହୁଛି, ରାଗନ୍ତୁ। ସବୁ ସବୁ କଥା କହୁଛି। ମାଛ ଭଲ ଲାଗୁଛି?
ଏଟା କି ମାଛ?
ଚୁନା ମାଛ।
କଣ୍ଟା।
ହଉ।
ତମେ ଭାତ ଖା ଟିକେ।
ଚିହ୍ନା ଅଛି କେତେବେଳେ ଖାଇବି।
ଭାତ ପରେ।
ତୁ ଖାଇଦେଲୁନୁ? ତୁ ଚୁନା ମାଛଟା ଖାଇଥାନ୍ତୁ, ତାପରେ କରିଥାନ୍ତୁ। ଚୁନା ମାଛ କେତେବେଳେ ଖାଇବି?
ଚୁନା ମାଛ କେତେବେଳେ ଖାଇବୁ?